ବର୍ତ୍ତମାନର ବଡ଼ ଖବର, ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟିର ଅନାସ୍ଥା ଭୋଟରେ ବର୍ତ୍ତମାନର ଚେୟାରମ୍ୟାନ୍ ଥିବା ସଙ୍ଗୀତା ପିଙ୍ଗୁଆ ଏବେ ପୂର୍ବତନ ଚେୟାରମ୍ୟାନ୍ ହୋଇଯାଇଛନ୍ତି। ଅର୍ଥାତ୍ ମ୍ୟୁନିସିପାଲିଟିର 20 ଜଣ କାଉନସିଲରଙ୍କ ଅନାସ୍ଥା ଭୋଟ ତାଙ୍କ ବିରୋଧରେ ଯାଇଛି। 20 ଜଣ କାଉନସିଲରଙ୍କ ସ୍ୱାଭିମାନର ବିଜୟ ହୋଇଛି। ବର୍ତ୍ତମାନର ବଡ଼ ଖବର, ମ୍ୟୁନିସିପାଲିଟି ଅନାସ୍ଥା ଭୋଟରେ ସଙ୍ଗୀତା ପିଙ୍ଗୁଆଙ୍କ ପରାଜୟ ଘଟିଛି। ତାଙ୍କ ସମର୍ଥନରେ କେବଳ 5 ଗୋଟି ଭୋଟ ହୋଇଥିବା ସୂଚନା। ତେବେ ଯାଜପୁର ରୋଡ ବ୍ୟାସନଗରରେ ଏକରକମ ପିଙ୍ଗୁଆ ରାଜ୍ ଖତମ ହୋଇଯାଇଛି। ତେବେ ଅନାସ୍ଥା ଆଣିଥିବା କାଉନସିଲରମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ତେବେ ମ୍ୟୁନିସିପାଲିଟିରେ ହୋଇଥିବା ଏ ଲଢ଼େଇ ବିଜେଡି ବିଜେଡି ମଧ୍ୟରେ ହୋଇଥିବା ଲୋକଲୋଚନରେ ଆସିଲା ମଧ୍ୟ ବିଜେଡି ହାରିଛି ଏବଂ ବିଜେଡି ମଧ୍ୟ ଜିତିଛି ବୋଲି ସୂଚନା। ତେବେ ଚେୟାରମ୍ୟାନଙ୍କ ମନମାନି ଏବଂ କାଉନସିଲରମାନଙ୍କୁ ଅଣଦେଖାର ପରିଣାମ ଏବେ ଭୋଗିବାକୁ ପଡ଼ିଛି ସଙ୍ଗୀତା ପିଙ୍ଗୁଆଙ୍କୁ।
ମାର୍ଚ୍ଚ 6 ତାରିଖ ଆମେ ଜିଲ୍ଲାପାଳଙ୍କ କତିରେ ଅନାସ୍ଥା ଦାଖଲ କରିଥିଲୁ, ସଙ୍ଗୀତା ପିଙ୍ଗୁଆ ଯେଉଁ ଚେୟାରପର୍ସନ୍ ଥିଲେ ତାଙ୍କ ବିରୋଧରେ। ସେ ଡେଟ୍ ଦେଇଥିଲେ ଏପ୍ରିଲ 2 ତାରିଖ। ଆଜି ଭୋଟିଂ ଡେଟ୍ ଥିଲା। ଆଜି 20 ଜଣ କାଉନସିଲର ଆମେ ସାମିଲ ହେଇଥିଲୁ ଭୋଟିଂରେ, ଆଉ 20 ଜଣ ଅନାସ୍ଥା ସପକ୍ଷରେ ବି ଭୋଟିଂ କରିଛନ୍ତି।
ତ ଯେଉଁ ଆଲିଗେସନ୍ ଥିଲା ମ୍ୟାଡ଼ାମଙ୍କ ବିରୁଦ୍ଧରେ, ସେ ଆଲିଗେସନ୍ ଆଗକୁ ନେବେ କି?
ନା, ସେମିତି କିଛି ନାହିଁ। ଆମର କାଉନସିଲରଙ୍କର ଜୟ ହେଇଛି। କାଉନସିଲରଙ୍କର ବିକାଶ କ୍ଷେତ୍ରରେ ଆମର ଚେୟାରପର୍ସନ୍ ବାଧକ ସୃଷ୍ଟି କରିଥିଲେ, ଯାହାଫଳରେ ଅନାସ୍ଥା ଦାଖଲ ହେଇଥିଲା। ଆଜି 2 ତାରିଖ ତାଙ୍କ ଭୋଟିଂ ଥିଲା। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି କାଉନସିଲରଙ୍କୁ। ତାଙ୍କ ବିକାଶରେ ଯେତେବେଳେ ବାଧା ହେଲା, ଯେତେବେଳେ ନିଶ୍ଚିତ ଫେର ଏକାଠି ହେଲେ, ସେଥିପାଇଁ ଆଜି ଆମର ସତ୍ୟର ଜୟ ହେଇଛି ଏବଂ ଯେଉଁ ଧର୍ମର ଜୟ ହେଇଛି। ଯେଉଁ ବାଇଟ୍ ଦେଇଥିଲେ 2 ଦିନ ତଳେ, ସବୁ ସତ୍ୟ ନୁହଁ, ସବୁ ମିଥ୍ୟା କହିଥିଲେ। ମୁଁ ସହରବାସୀକି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିମି, ଯେଉଁମାନେ ଯାହା ଜାଣିନାହାନ୍ତି, ସତ୍ୟ ଜାଣିନାହାନ୍ତି, ସେ ଲୋକଙ୍କ କତିରେ ନ କୁହନ୍ତୁ। ଆମ କାଉନସିଲର ଭାଇମାନେ ବନ୍ଧୁମାନଙ୍କୁ ପଚାରନ୍ତୁ ସତ୍ୟ କ'ଣ। ଆମେ 3 ବର୍ଷ ହେଲା ଯେଉଁ କଷ୍ଟ ପାଇଥିଲୁ, ଆଜି ତା'ର ବିଜୟ ହେଇଛି।
କଂଗ୍ରେସର କେତେ କାଉନସିଲର ଆପଣଙ୍କୁ ସାହାଯ୍ୟ?
ଆମେ ବିଜେଡ଼ିର 16 ଜଣ ଥିଲୁ, କଂଗ୍ରେସର 4 ଜଣ ଥିଲୁ, ଆଉ 20 ଜଣ ତାଙ୍କ ସପକ୍ଷରେ ଭୋଟ ଦିଆହେଇଛି ଅନାସ୍ଥା ସପକ୍ଷରେ।
ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ କ'ଣ?
ଆମେ ଏକାଠି ରହିକି ସହରର ଉନ୍ନତି, ବିକାଶ ଆଉ ପ୍ରଗତିକି ଆଗେଇ ନେବୁ। ନିଶ୍ଚିତ ଭାବେ କାଉନସିଲର ସବୁ କ୍ଷେତ୍ରରେ ସହଯୋଗ କରିବେ।
ନା, ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ଏଗେନଷ୍ଟରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ମ୍ୟୁନିସିପାଲ ଆକ୍ଟ 1950ର ଧାରା 54(1) ହିସାବରେ ସେ ଯେହେତୁ କୋରମ୍ ହେଲା, କୋରମ୍ ହେବା ଜାଗାରୁ ଭୋଟିଂ ହେଲା ଏବଂ ଭୋଟିଂର ଯାହା ସବୁ ପ୍ରୋସେସ୍ ଥିଲା ତାକୁ ରେକର୍ଡ଼ିଂ କରାହେଲା। ସେ ତାକୁ ରେକର୍ଡ଼ିଂ କରିକି ତାର ପ୍ରୋସିଡ଼ିଂ, ସେ ରେକର୍ଡ଼ିଂଟା ପ୍ରୋସିଡ଼ିଂ ଆକାରରେ ହେଲା, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାହେଲା। ଗଭର୍ଣ୍ଣମେଣ୍ଟ ତାର ନୋଟିଫିକେସନ୍ କରିବେ ଏଜ୍ ପାର୍ ଲ।
ସାର୍, ନିର୍ବାଚନ କେତେ ଜଣ ଅଂଶଗ୍ରହଣ କରିଥିଲେ, କେତେ ଭୋଟିଂ ହେଲା?
ନାଇଁ, କୋରମ୍ ଆମର 18 ଜଣ ଆବଶ୍ୟକତା ଥିଲା, 18ରୁ ଅଧିକା ଥିଲେ। ଠିକ୍, thank you.
ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ କ'ଣ ରହିବ?
ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଲୁ, ଗଭର୍ଣ୍ଣମେଣ୍ଟ ତାର ନୋଟିଫିକେସନ୍ କରିବେ। 54(1) ହିସାବରେ ଗଭର୍ଣ୍ଣମେଣ୍ଟକୁ ପଠେଇ ଦେଇଛୁ, ଗଭର୍ଣ୍ଣମେଣ୍ଟ ତାଙ୍କର ନୋଟିଫିକେସନ୍ କରିବେ। Thank you. ଏତେ।
ସହରବାସୀ ବହୁତ ଅନାସ୍ଥା ଦେଖିଛନ୍ତି ଏବଂ ଏ ଅନାସ୍ଥା ମୁଁ କହିବି ଭିନ୍ନ ରକମର, କାରଣ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କର ଏକ ଛତ୍ରବାଦ ଶାସନ, ଅରାଜକତା, ମନମାନି କରିବା ଆଜି ଦମନ ହେଇଛି। ଆପଣମାନେ ଜାଣିଥିବେ, ଏ ଅନାସ୍ଥା ଆମେ ସମସ୍ତଙ୍କ ମତରେ ଏ ଅନାସ୍ଥା ଆଣିଥିଲୁ। ଆଜି ଅନାସ୍ଥାର ଥିଲା ତା ଡେଟ୍ ତାରିଖ ଥିଲା, ଯେଉଁଥିରେ 20 ଜଣ ପାରିଷଦ ଆସି, 26 ଜଣ ପାରିଷଦଙ୍କ ମଧ୍ୟରୁ 20 ଜଣ ପାରିଷଦ ଆସି ଆଜି ଆମକୁ ଅନାସ୍ଥା ସପକ୍ଷରେ ଭୋଟିଂ କରି ଆମକୁ ବିଜୟ ଲାଭ କରାଇଛନ୍ତି।
ଆଗାମୀ ଦିନରେ ଆପଣଙ୍କ ମଧ୍ୟରେ କିଭଳି ଭାବରେ ରହିବ ବୁଝାମଣା, କିଭଳି ଭାବରେ ରହିବ, କ'ଣ ବିକାଶ ରହିବ ଚିନ୍ତାଧାରା ଆପଣ ନେଇଛନ୍ତି?
ମୋର ସହରବାସୀଙ୍କ ଅନୁରୋଧ, ମନରେ ଯେଉଁ ବ୍ୟଥା ଅଛି, ଯାହା ଥିଲା ବି ଆଜି ଖୋଲି ଦିଅନ୍ତୁ। କାଲିଠାରୁ ଏକ ନୂଆ ନିୟମ, ନୂଆ ଶାସନ ଲାଗୁ ହେବ, ନୂଆ ନୂଆ ପ୍ରତିନିଧିମାନେ ଦାୟିତ୍ୱ ନେବେ। ତ ସେଥିପାଇଁ ଆମେ ସହରକୁ କେମିତି ସରସ ସୁନ୍ଦର ଗଢ଼ି ତୋଳିମୁ, ଏହା ଆମର ପ୍ରଥମ ଲକ୍ଷ୍ୟ ରହିବ। କେଉଁ ଅରାଜକତା ରହିବନି, କେଉଁ ଏକଛତ୍ରବାଦ ରହିବନି। ଯାହା ସମୂହ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀମାନଙ୍କର ଆଲୋଚନାରେ ଏ ସହରକୁ ବିକଶିତ କରାଯିବ।
ଶୁଣନ୍ତୁ, ବିଜେଡ଼ି ବିଜେଡ଼ି ଭିତରେ କୌଣସି ପ୍ରତିଦ୍ୱନ୍ଦ୍ୱିତା ନଥିଲା। ଧର୍ମ ଆଉ ଅଧର୍ମ ଭିତରେ ଲଢ଼େଇ ହେଇଥିଲା। ଆଜି ଧର୍ମର ଜୟ ହେଇଛି। ଜଗନ୍ନାଥ ମହାପ୍ରଭୁ ଆଦେଶ ଦେଇଛନ୍ତି, ଆଉ କିଛି କହିବାର ନାହିଁ। ଧର୍ମ ଅଧର୍ମ ଲଢ଼େଇରେ ଧର୍ମର ଜୟ ହେଇଛି, ଆଉ କିଛି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।